वंदे वंदे मातरम, वंदे वंदे मातरम। आया ये ला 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 ला, आया ये ला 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 ला, आया ये ला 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 ला, आया ये। चल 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 चल, उठा के झंडा लहराएगा अब तिरंगा, सजाने तुझको आ रहा हूँ माँ। तू धड़कन, दिल और जान हमारा, आन बान और शान हमारा, वतन की मिट्टी ने दी है आवाज। तो छोरी हो या छोरा, बच जाओ अब।
ଆଉ ଗୋଟେ ଭାରତବାସୀଙ୍କ ପାଇଁ ଖୁସିର ଦିନ 19 ତାରିଖ ବିଶ୍ୱକପ୍ କ୍ରିକେଟ ଖେଳ ଅଷ୍ଟ୍ରେଲିଆ ଏବଂ ଭାରତ ଭିତରେ ହେଉଛି। ସେଥିରେ ମଧ୍ୟ ସମସ୍ତେ ବିଜୟ ଆଶା କରିଛନ୍ତି ଏବଂ ଏଇ 2-3 ଦିନ ସବୁ ଖୁସିର ବାର୍ତ୍ତା ସମସ୍ତଙ୍କ ମନରେ ରହିବ, ଏଥିପାଇଁ ଅପେକ୍ଷା କରିଛନ୍ତି। ସେଥିପାଇଁ ସମସ୍ତେ ଭାରି ଖୁସି।
ଆପଣ କ୍ରିକେଟ ଖେଳକୁ କେତେ ପସନ୍ଦ କରନ୍ତି?
ମୁଁ ତ ପିଲାଦିନରେ ବହୁତ କ୍ରିକେଟ ଖେଳୁଥିଲି। ଏବେ ବି କ୍ରିକେଟ ଯେତେବେଳେ ଖେଳ ହୁଏ, ସେତେବେଳେ ଭାତ ଖାଇବା ଛାଡ଼ି ଦେଇକି ବି ମୁଁ ଖେଳ ଦେଖେ। ଆଉ ସେଦିନ ତ ମୁଁ ଭାବୁଛି ଆଜି ଘରେ ସବୁ ଧନ୍ଦା ଛାଡ଼ି ଦେଇକି ଆମେ ସବୁ ପ୍ରଥମେ ଭାରତ କିନ୍ତୁ ବିଜୟ ଲାଭ କରିବ ସେ।
19 ତାରିଖ ଭାରତ ବିଜୟୀ ହେବ ବୋଲି ଆଶାବାଦୀ ଅଛନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଯଦି ଭାରତ ବିଜୟୀ ହେଲା, କଣ ସେଲିବ୍ରେସନ ହବ? Grand celebration?
Grand celebration. ସେଥିରେ ସେ ଆଉ ସେ ଖୁସିକୁ ଭାଷାରେ ପ୍ରକାଶ କରିହେବ ନାହିଁ, ସମୟ ହିଁ କହିବ।